ଖାଲି ଅର୍ଡ଼ର କରିକି ଲଗେଇବାଟା ପଇସା ୱେଷ୍ଟ। ଆପଣମାନେ ନିଶ୍ଚୟ କହିବେ ଗୋଟେ କମେଣ୍ଟ, ଏଇ ତେଲ ଭଲ କି ମନ୍ଦ, ଆପଣମାନଙ୍କ ଉପରେ ଛାଡ଼ିଦେଲି।
ହେଉଛି ଆମର ଅଙ୍ଗାର ଚୁଲି, ବୋଉ ପକାଉଛନ୍ତି। ସେ ତ ଯେଉଁ ମାଟି ସକାଳେ ନେସୁଥିଲେ, ଏବେ ଅଙ୍ଗାର ଚୁଲି ପଡ଼ୁଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, good morning, welcome back to my channel Prabhasini Odia lifestyle।
ଆଉ
ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ ବି ଭଲ ଥାନ୍ତୁ, ଖୁସିରେ ଥାନ୍ତୁ ସାଙ୍ଗମାନେ। ଚାଲନ୍ତୁ, ଆଜିର ନୂଆ ଫେସ୍ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ନୂଆ ପ୍ଲିଜ୍ ମୋ ଚ୍ୟାନେଲକୁ ଆସିଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। ସାଙ୍ଗମାନେ, ଯେଉଁମାନେ ଦେଖୁଛନ୍ତି ସାରା thank you ଆପଣମାନଙ୍କୁ ଦେଖୁଥିବାରୁ। ଏଠି ତ ରାଧାକୃଷ୍ଣ ମୋର, ଏଇ ଘରୁ ହିଁ ମୋର ଆଜିଟା ବ୍ଲଗ୍ଟା ଷ୍ଟାର୍ଟ କଲି। ସେମାନେ ଆଜି ତ ହେଉଛି ଶୁକ୍ରବାର, ଭାଇ କେତେ ସାରା ପରିବା ଶୁକ୍ରବାର ହାଟରୁ ଧରିକି ପଳେଇ ଆସିଲେଣି। ଆଉ ବୋଉ ଏବେ ଖାଇକିରି ବାସନ ରଖିକି ଗଲେ। ଆଉ ମୁଁ ସକାଳୁ ସକାଳୁ ସାଙ୍ଗମାନେ ଭାଇଙ୍କୁ ଦେଲି ଖାଇବାକୁ, ଶାଗ ଭଜା ହେଇଗଲାଣି। ତ ଦେଖନ୍ତୁ ମୁଁ କ'ଣ ଖାଉଛି, ମୂଳା ଖଣ୍ଡେ ଧରିକି ଚୋବଉଛି ହେଲା, ଖାଲି ପେଟରେ ମୂଳା। ମୂଳା ଖାଇଲେ ବି ଭଲ, କଞ୍ଚା ମୂଳା ହେଲା। କାହା କାହାକୁ କଞ୍ଚା ମୂଳା ଇଚ୍ଛା ସାଙ୍ଗମାନେ କହିବେ ନିଶ୍ଚୟ ହେଲା। ତ ଆଜିର ବ୍ଲଗ୍ଟାରେ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ଅପା ସକାଳୁ ଆମ ଶାଗ ଭଜା ଆଉ ଚାରୁ ହେଇଗଲାଣି ହେଲା। ଆଉ ହବ ଆମର ହାଟରୁ ଭାଇ ଆଣିଛନ୍ତି କ'ଣ ପନିପରିବା। ଆଉ ଶୁକ୍ରବାର ନା, ଆର ଶୁକ୍ରବାରରେ ହାଟ ପିଲାମାନେ, ମୋ ପିଲାମାନେ ପଳେଇଥିଲେ। ଆଜି ଏଇ ଶୁକ୍ରବାର ହାଟ ଦେଖ କ'ଣ କ'ଣ ଆଣିଛନ୍ତି ଭାଇ। ଏଇଟା ହେଉଛି ମାନେ ଛୋଟ ଛୋଟ ଟମାଟୋ, କାହା କାହା ପଟେ ମିଳୁଛି କହିବେ ନିଶ୍ଚୟ। ଛୋଟ ଟମାଟୋ ଆମର ଏପଟେ ହାଟରେ ଏଥରକ ଆସିଛି। ତ ଭାଇ ଧରିକି ଆସିଲେଣି। କି କ'ଣଟା କହିବେ ଟମାଟୋକୁ, କି ଟମାଟୋ ଗୋଟେ କହିବେନି? ଏଇଟା ଆସିଛି ମୂଳା, ଆଉ ହେଉଛି କନ୍ଧମୂଳ, ଏଇଟା ଆସିଛି କୁଜି ସାରୁ। ସୋମବାର ହବ ନା ଆଗକୁ, ପଞ୍ଚୁକ ଏସବୁ ଅଛି, ଅଁଳା ନବମୀ ହେଲା, ପଞ୍ଚୁକ ହବ, ସେଥିପାଇଁ କନ୍ଧମୂଳ କୁଜି ସାରୁ ତ ନିହାତି ଦରକାର। ଆହୁରି ବାଇଗଣ, କଲରା ଜିନିଷ ହାଟରୁ ଆସିଛି। ଆଉ ଏଇଠି ଅପା କାଟିଦେଲେଣି ଆମର କ'ଣ ହେ, ଟିକେ ଗୁଡ୍ ମର୍ଣ୍ଣିଂ କରିଦିଅ। ଆଉ ବାପା ଲୋ, ଗୁଡ୍ ମର୍ଣ୍ଣିଂ ହେଇଗଲା ଅପାଙ୍କର। ଆଉ ବାଇଗଣ କଟା ହେଇଯାଇଛି। ଏଇଟା ହବ ମୂଳା ଶାଗ ରାଇ କରାହବ, ସୋରିଷ ଦେଇ କରିବା। ସୋରିଷ ଦେଇକିରି ମୂଳା ଶାଗ। ମୂଳା ଶାଗ ତ ଦେଖିଲେ ମୂଳାଟା, ଏଇଟା ମୂଳା ଶାଗକୁ ଆଜି ରାଇ ହବ ସାଙ୍ଗମାନେ ହେଲା। ରାଇ ଗୋଟେ କରାହବ ବାଇଗଣ ପକେଇକି, ବାଇଗଣ ଆଳୁ। ତ ଅପା ଆଳୁ କାଟୁଛନ୍ତି କଥା। ଆଉ ମୁଁ ତ ମୂଳାଟେ ଗୋଟେ ହେଲା ଚୋବଉଛି ଚୋବଉଛି। ଆଉ କେତେ କାମ ଅଛି ସାଙ୍ଗମାନେ। ଆହୁରି ଆଉ ନା କ'ଣ ସାଙ୍ଗମାନେ, ମୋର ସିଲେଇବାର ଅଛି, ଏଇସବୁ ଜିନିଷ ରଖିଛି ସିଲେଇବା। ଏଠି ସବୁ ବ୍ଲାଉଜ ପିସ୍ ଯାକ କାଟିକି ସବୁ କାଟିବା, ସବୁ ସିଲେଇବାର ଅଛି। ଏତେ ସାରା ବ୍ଲାଉଜ ପିସ୍ ସବୁ ଦେଇଛନ୍ତି, ଏଟା ଅଲରେଡ଼ି ଏଇଟା ସବୁ କାଟିକି ରଖିଛି। ଏଟା ସବୁ ସିଲେଇବାର ଅଛି ସାଙ୍ଗମାନେ ହେଲା। ସବୁ କାଟି ସାରିଛି ବ୍ଲାଉଜ ପିସ୍। ଚାଲ, ମେସିନରେ ଲଗେଇ ଦେଇଛି ସୂତା। ଆଉ ତ ଏଇଠି ବସି ଏଇଠି ହିଁ ମୋର ସବୁ ରଖିଛି। ଆଉ କ'ଣ ବା, ଏଇଠି ହିଁ ସବୁ ରଖେ ଏ ଟେବୁଲଟାରେ ହେଲା। ଏ ଟେବୁଲଟାରେ ରଖିଛି, ଏଠି ସିଲେଇବା। ଏଇ ତ ଏଇ ଘରଟାରେ ହିଁ ମୁଁ ସିଲାଏ। ଚାଲନ୍ତୁ, କିନ୍ତୁ କେତେ ସିଲେଇବାର ଅଛି ଦେଖନ୍ତୁ। ଏଇଠି ନା ଏ ଫଟୋଟା ମୁଁ ଏଇଠି ଗୋଟେ ଏଇଠି ରଖିଥିଲି। ଏଇଟା ମୋ ପୁଅ, ସାନ ପୁଅ, ବଡ଼ ପୁଅ କେମିତି ଫଟୋଟା ପୁରା ନଷ୍ଟ ହେଇଗଲାଣି। ଆଉ ବାବୁ ହେଲା ବଡ଼ ଅପାଙ୍କର ପୁଅ, ଆଉ ମଝିଟା ହେଉଛି ମୋ ବଡ଼ ପୁଅ, ଗ୍ରୀନ୍ ସାର୍ଟଟା ଯିଏ ପିନ୍ଧିଛି ମୋ ସାନ ପୁଅ, ଆଉ ଏଇଟା ହେଉଛି ବାବୁ। ତ ଏଇଠି ହିଁ ଏ ଫଟୋଟାକୁ ମୁଁ ରଖିଦେଇଛି, ଏଇଠି ସିଲାଏ। ତ ଏଇଠି ମୁଁ ରଖିଦିଏ ଏ ଫଟୋଟା ହେଲା ସାଙ୍ଗମାନେ। ଏଇଟା ଏ ଫଟୋଟା ଏଇଠି ହିଁ ଅଛି। ଚାଲ, ଏଇଠି ସିଲେଇ ବି କେତେ ସାରା ସିଲେଇ ଅଛି। ଏଇ ଘରଟା ହିଁ ସିଲେଇ ସବୁ, ପେଢ଼ି ପତ୍ର ସବୁ ସେଇ ଘରେ ଆମର ହିଁ ହେଲା। ଆଉ ଚାଲନ୍ତୁ ଦେଖିବା କୋଉଠି କ'ଣ ହଉଛି। ତ ବୋଉ ଚୁଲି ପକେଇଥିଲେ, ବୋଉ ଏବେ ଏଇ ପାରା ଅଁଳା ଗଛ କାଲି ରବିବାର ଦିନ ଅଁଳା ନବମୀ ବୋଲି ବୋଉ ତାକୁ ପୁରା ଚିକନ ଚାକନ କରି ନିପିଛନ୍ତି, ଶୁଖେଇବେ। ଏଠି ମାଟି ଦଳି ରଖିଛନ୍ତି ବୋଉ, ଏଇଟା ଅଙ୍ଗାର ଚୁଲି ପଡ଼ିବ। ଆଉ ଏଇଠି ଆମର ପଡ଼ିଗଲାଣି ସାଙ୍ଗମାନେ କାଠ ଚୁଲି ହେଲା। ସେଦିନ ତ ଖୋଳିଥିଲେ ବୋଉ, ଦେଖେଇଥିଲି। ଏଠି କାଠ ଚୁଲି ବୁଧବାର ଦିନ ହିଁ ବୋଉ ପକେଇଲେ। ଆଉ ତ ଶୁକ୍ରବାର ହେଲା, ଏଇଟା ସବୁ ଫାଟିଛି ନା, ଫାଟିଛି, ଏଇଟା ସବୁ ନେସା ହବ, ଏଠି କାଠ ଚୁଲିଟା ହବ। ଆର ବର୍ଷ ସେଇଠି ଥିଲା ସାଙ୍ଗମାନେ କାଠ ଚୁଲିଟା, ଆଉ ଏ ବର୍ଷ ଏଇଠି ହିଁ ପକେଇଦେଲେ ବୋଉ। ଏଇଟା ପାଣି ଗରମ ହବ ହେଲା, ଶୀତ ଦିନ ହେଲାଣି ନା, ସବୁ ପାଣି ଗରମ ହବ। ଏଠି ତ ମାଟି ଦଳିକି ରଖିଛନ୍ତି, ସେଟା ଅଙ୍ଗାର ଚୁଲି ପକେଇବେ ହେଲା। ଆମକୁ ଥୋଡ଼ି ଜଣା ନାହିଁ, ମତେ ଜଣା ନାହିଁ ଚୁଲି, ବୋଉ ହିଁ ପକାନ୍ତି ସବୁ। ପାରା ଯାକ ସବୁ ବୁଲିକିରି ବଢ଼ିଆ ମସ୍ତ। ଆଉ କ'ଣ କହିବି ସାଙ୍ଗମାନେ, ଚାଲ ଆଜି ଆମ୍ବୁଲ ଚାରୁ ହବ। ଆମେ ତ ଏ ତ କାର୍ତ୍ତିକ ମାସ ଚାଲିଛି, ଆମେ ଆମିଷ ଖାଇବୁନୁ, ଆମେ ଖାଇବୁ ମୂଳା ଶାଗ ରାଇ। ଆଉ ମୂଳା ଶାଗ ବାଇଗଣ ଆଳୁ ପକେଇକି ରାଇ କରିବୁ। ଆଉ ଚାରୁ ହେଇଛି ଆମ୍ବୁଲ ଚାରୁ ସାଙ୍ଗମାନେ, ସକାଳୁ ଆଳୁ। ଏଇଟା ହଉଛି ଆମ୍ବୁଲ ଚାରୁ ହେଲା ସାଙ୍ଗମାନେ। ଆଉ ଆସିଯାଇଛି ମାଛ ହେଲା, ମାଛ ଆସିଯାଇଛି। ମାଛ ସେମାନେ ଖାଇବେ, ଭାଇମାନେ ବାପା ସବୁ ମାଛ ଖାଇବେ, ଆମେ ତ ଖାଇବୁନୁ। ଅଁଳା ନବ ଶୁକ୍ରବାର, ଆଜି ତ ଶୁକ୍ରବାର, ଆଜି ତ ଶୁକ୍ରବାର ହେଇଗଲା, ଶନିବାରଠୁ ତ ଆମିଷ ନାହିଁ। ଆଉ ଶନିବାରଠୁ ଏକାଥରେ ଯାଇକି ଆର ଶନିବାର ରବିବାର ପୁରା ଆଉ ଆମିଷ ହବନି ବୋଧେ, କାରଣ ରବିବାରେ ଖାଇବେ ସମସ୍ତେ। ଆଉ ତ ପଞ୍ଚୁକ ହେଇଯିବ 5 ଦିନ।
ତାପରେ ଶନିବାର ଦିନ ସଂକ୍ରାନ୍ତି, ଏଇସବୁ ଲାଗିକି ରହିବ ସାଙ୍ଗମାନେ। ଚାଲନ୍ତୁ, ଆଜି ହେବ ମାଛ ଚାରୁ ଆଉ ମୂଳା ଶାଗ ରାଇ। ଦେଖିଲା, ଏଇଟା ହେଉଛି ମାଛ। ଅଳ୍ପ ହିଁ ମାଛ ଅଛି, ସେମାନେ ହିଁ ଖାଇବେ ନା, ବାପା, ଭାଇ ଆଉ ବାବୁ ଏ ଚାରିଜଣ ହିଁ ଖାଇବେ। ତ ଅଳ୍ପ ହିଁ ମାଛ ଅଛି, କିଲେ ହେବ ବୋଧେ, କିଲେ ହିଁ ମାଛ ଅଣା ହେଇଛି। ନହେଲେ ତ ଆମର ଅଧିକ ପରିମାଣରେ ମାଛ ଆସେ ସାଙ୍ଗମାନେ। ହେଲା, ଖରାବେଳେ ମାଛଟେ ହେବ, ସମସ୍ତେ ଖାଇବେ। ଆଉ ଚାଲନ୍ତୁ ଭେଟିବା ଆଉ ଟିକେ ପରେ ଭେଟ ଅଛି। ସିଲେଇ କରିବି ସାଙ୍ଗମାନେ, ଭିଡ଼ିଓ ଫେରେ ଏଡ଼ିଟିଂ କରିନି, ଏଡ଼ିଟିଂ କରିକି ଛାଡ଼ିବି ଆପଣଙ୍କ ପାଇଁ। ହାଟ ଦେଖିବା କେତେ ଗହଳି ପୁରା ହାଟରେ ହେଲା। ହାଟ ଆଜି ହାଟ ନା, ହାଟକୁ କେତେ ସାରା ଲୋକ ସବୁ ଆସୁଛନ୍ତି ଆଜି। ସବୁ ହାଟ ବାଟ ସିଆଡ଼େ ବୋଲି ଦେଖିଲ, ହାଟ ତ ଏଇଠୁ ହିଁ ଷ୍ଟାର୍ଟ ହେଇଯାଏ ସେଠୁ। ଆଉ ଆମର ଏଇଟା ବାହାଦୁର, ଆଙ୍କେ ବାହାଦୁର ଆମର ସବୁ ଜଗନ୍ତି ରାତିରେ। ଆଙ୍କେ ବାହାଦୁର ପଇସା ମାଗି ନିଅନ୍ତି ମାସକୁ ମାସ, ଜଗନ୍ତି ରାତି ହେଲେ ଯୋଉ ବାହାଦୁର ଆଜ୍ଞା। ହଇ, ଆଉ ତମର ବ୍ୟାଗଟା ଧରିଦେଇଛନ୍ତି କି? ଓହୋ, ତାଙ୍କ ବ୍ୟାଗଟା ସେ ବାହାଦୁର ଆଜ୍ଞା ଧରିଦେଇଛନ୍ତି। ଦେଖିଲେ ସବୁ ଆଦିବାସୀ ମାନେ, କିନ୍ତୁ କେତେ ପ୍ରମ୍ପ୍ଟ ହେଇଗଲାଣି ସମସ୍ତେ। ଏମାନେ ବି ଆଦିବାସୀ ଝିଅ, ସମସ୍ତେ ଶିକ୍ଷିତ ହେଇଗଲେଣି ସାଙ୍ଗମାନେ। ହେଲା, ଆଉ ଆଜିକାଲି କିଏ ଆଦିବାସୀ ହିଁ ନାହାନ୍ତି, ସମସ୍ତେ ପୁରା ଏଜୁକେଟେଡ଼ ହେଇଗଲେଣି। ଗଭର୍ଣ୍ଣମେଣ୍ଟ ତ ସବୁ ଦେଇଦେଇଛି। ଆଉ ଚାଲ, ଦେଖିଲେ ହାଟ, ହାଟରେ ଏତେ ସାରା। ଚାଲନ୍ତୁ। ଶୋଇଛନ୍ତି। ସବୁ ଶୋଇ ପଡ଼ିଛନ୍ତି। ଆଉ ବାପା ବୋଉ ଖାଇଲେ ନା ପଖାଳ, ଟିକେ ଶୋଇପଡ଼ିଲେ ସମସ୍ତେ। ଚାଲ।
ଦେଖନ୍ତୁ ସାଙ୍ଗମାନେ, ଏଠି ଚାରୁ ହେଇଥିଲା ବୋଲି କରିଥିଲି, ଆମ୍ବୁଲ ଚାରୁ କରିଥିଲୁ। ତ ଆମ୍ବୁଲ ଚାରୁ ଦେଖନ୍ତୁ, ଆମ୍ବୁଲ ଚାରୁ ଛୁଙ୍କ ଦେବି। ତ ରସୁଣ ଆଉ ଭୃସଙ୍ଗ ପତ୍ର ଆଉ ପଞ୍ଚଫୁଟଣ, ଶୁଖିଲା ଲଙ୍କା ଫୁଟେଇ ଦେଇଛି। ଦେଖନ୍ତୁ, ଏଇଟା ଆମ୍ବୁଲ ଚାରୁ ହେଲା। ପାଣି ପକାଇବେ, ପାଣିରେ ତ ଆମ୍ବୁଲ ପକାଇବେ, ଲୁଣ ହଳଦୀ ପକାଇବେ, ତାପରେ ଆମ୍ବୁଲ ପକାଇକି ତ ସିଝେଇ ଦେବେ। ତାପରେ ତ ଛୁଙ୍କଟା ଦେଇଦେବେ ଚାଇଁକିନା ସାଙ୍ଗମାନେ, ବଢ଼ିଆ ମସ୍ତ ଲାଗିବ ସାଙ୍ଗମାନେ। ଏଇଠି ତ କାଟିକି ରଖିଛୁ ଆମେ, କହିଲି ନା ରାଇ ହେବ, ମୂଳା ଶାଗ ରାଇ। ବେଟର ବାଟି ଦେଇଛି, ସୋରିଷ ବଟା ବେସର କରାହେବ ସାଙ୍ଗମାନେ, ମୂଳା ଶାଗର ବେସର। ତ ଦେଖନ୍ତୁ, ଚେରି ଟମାଟୋ, ଛୋଟ ଛୋଟ ଚେରି ପରା ଅଛି, ଚେରି ଟମାଟୋ ଭାଇ ଆଣିଛନ୍ତି ହାଟରୁ, ତାକୁ ପକାଇକି କରିବା ସାଙ୍ଗମାନେ। ତ ମାନେ ସୋରିଷ ବଟାରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇ ନେଲି। ଏଠି ତ ତେଲ ପକାଇ ଦେଲାଣି, ତେଲ ଗରମ ହେଇଗଲା ସାଙ୍ଗମାନେ, ପକାଇଦେବା ସୋରିଷ। ଆଉ ଏଠି ତ ମାଛ ରଖିଦେଇଛି, ମାଛଟେ ହେବ। ମାଛରେ ହଳଦୀ ଆଉ ଲୁଣ ଟିକେ ପକାଇଦେଲୁ, ତାକୁ ଗୋଳା ଗୋଳିଆ କରିଦେବା, ଗୋଳା ଘାଣ୍ଟିଆ ହେଲା। ଲୁଣ ବି ପଡ଼ିଲା, ହଳଦୀ ଗୁଣ୍ଡ ଆଉ ଲୁଣ। ଏଠି ତ ମୋର ସୋରିଷ ଫୁଟିଗଲାଣି ସାଙ୍ଗମାନେ। ସୋରିଷ ଫୁଟିଦେଲା ପରେ ପକାଇଦେଲି ପିଆଜ, ସରି ଟମାଟୋ କହିଦେଉଛି, ପିଆଜ ପକାଇଦେଲି। ପିଆଜ ତ ପୁରା ରୋଷ୍ଟ ହେଇଗଲାଣି। ପକାଇଦେବି ଯେଉଁ ବେଟର ରଖିଥିଲି ନା, ସୋରିଷ ବଟା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସେଥିରେ ମିଶାଇ ଦେଇଥିଲି, ତ ପକାଇଦେଲି। ଆଉ ଆମେ ତ ଜାଣିଛ, ଝାଙ୍କି ଝୁଙ୍କିକିରି ଯାହା ଚିକଣ ଚାକଣ ଲାଗିଥିବ ତାକୁ ପକାଇଦେଲି ଧୋଇ ଧାଇକିରି। ତାପରେ ପକାଇଦେଲି ସାଙ୍ଗମାନେ ଲୁଣ। ଲୁଣଟା ପୁରା ଭଲସେ ଘାଣ୍ଟି ଦେବା। ସବୁ ପିଆଜ ଟମାଟୋ ତ ଅଲରେଡ଼ି ସବୁ ପଡ଼ିଯାଇଛି। ଆଉ ଟମାଟୋ, ଚେରି ଟମାଟୋ ହିଁ ମୁଁ ଏଥିରେ ହିଁ କାଟି ଦେଇଛି, ସେଥିରେ ଆଉ ଟମାଟୋ ପକାଇନୁ ସୋରିଷ ବଟାରେ। ହେଲା, ସୋରିଷ ବଟା ତ ବେଶୀ କଷିବାକୁ ପଡ଼ିବନି। ଆଉ ତାପରେ ପକାଇ ନେବା ଆମେ କାଟି ରଖିଥିବା ଶାଗ, ଆଳୁ, ବାଇଗଣ ସବୁ କାଟି ରଖିଥିଲୁ ନା, ପୁରା ଘାଣ୍ଟା ଘୁଣ୍ଟି କରିଦେବା ଭଲସେ। ଛୋଟ ଛୋଟ ଟମାଟୋ ଯାକ, ତାକୁ ଗଡ଼ି କରାହେଇନି, ସେ ପୁରା ମାନେ ସିଝିଲା ଆସିକି ଭଲସେ ହେଇଯିବ ସାଙ୍ଗମାନେ। ଚାଲନ୍ତୁ, ଦେଖିଲେ ଆମର ହେଉଛି ଏଇଟା ଶାଗ ରାଇ। ଏଠି ତ ମୁଁ ଲୁଣ ହଳଦୀ ପକାଇ ଦେଇଛି, ଘାଣ୍ଟ ଗୁଣ୍ଡ କରିଦେଲି ସାଙ୍ଗମାନେ, ଓଲଟା ଓଲଟା କରିଦେବା। ତାପରେ ଖରାବେଳେ ହେବ ମାଛ ତରକାରୀ ବି ହେବ, ମୂଳା ଶାଗ ରାଇ, ମାଛ ଭଜା ଆଉ ଚାରୁ ସାଙ୍ଗମାନେ। ହେଲା, ଏଇଟା ଭଲସେ ହେଇଗଲା। କଡ଼େଇ ବସିଗଲା। କଡ଼େଇ ବସିଲେ ତ ଆମର ଜାଣେ ନନଭେଜ୍ ଭେଜ୍ ବାରରେ ଆମର ଗୋଟେ ବାଡ଼ ପଡ଼େ। ଏଇ ବାଡ଼ଟା ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କହିବେ ସାଙ୍ଗମାନେ। ହେଲା, ସବୁବେଳେ ଆମେ ଏମିତି ନନଭେଜ୍ ଭେଜ୍ ରାନ୍ଧୁ, ମାନେ ଗୋଟେ ବାଡ଼ ପଡ଼ିଯାଏ, ଥାଳି ଗୋଟେ ବାଡ଼ ଦେଇଦେଉ। ଏଇ ସମୟରେ ମୋର ତରକାରୀ କେତିକି ହେଲା ଦେଖିଲେଣି ସାଙ୍ଗମାନେ, ପୁରା ହେଇ ଆସିଲାଣି ଭଲସେ। ଆଳୁ, ବାଇଗଣ, ଟମାଟୋ ପୁରା ମେଲ୍ଟ ହେଇଗଲାଣି, ତ ହେଇ ଆସିଲାଣି। ଆଉ ଟିକେ ସମୟ ବସେଇବା, ତାପରେ ତ ହେଇଗଲା ମୋର। ଓକେ ଓକେ ସାଙ୍ଗମାନେ, କିଏ ଖାଇବେ ଶୀଘ୍ର ଆସନ୍ତୁ। ଆଉ ଏଠି ତ ମାଛ ଭଜା ଚାଲିଛି, ମାଛ ଭଜା ବି ତରକାରୀ ହେବ। ତ ଦେଖିଲେ ମାଛ ବି ମସଲା ରେଡ଼ି, ଅଦା ରସୁଣ ପେଷ୍ଟ, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପଡ଼ିଯାଇଛି। ତ ଫୁଟଣ ଖରି ଖାଲି ବସେଇବା, ତା ରେଡ଼ି ହେଇଗଲା ମୋର ସାଙ୍ଗମାନେ ଲଞ୍ଚ ଥାଳି, ନନଭେଜ୍ ଲଞ୍ଚ ଥାଳି। ଦେଖନ୍ତୁ, ମାଛର ଲାଞ୍ଜ, ମାଛ ଭଜା, ଚାରୁ ଆଉ ହେଉଛି ମୂଳା ଶାଗ ରାଇ, ଭାତ। ଏଇଟା ହେଉଛି ମୋର ଲଞ୍ଚ ଥାଳି ସାଙ୍ଗମାନେ। ଆପଣଙ୍କର ଥାଳିଟା କିପରି ଲାଗିଲା ନିଶ୍ଚୟ କହିବେ। ନନଭେଜ୍ ଥାଳି ଆଉ ମୋ ଲଞ୍ଚ ଥାଳି କିପରି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟରେ ଜଣାଇବେ।
ସାଙ୍ଗମାନେ, ଖାଇବା ରେଡ଼ି ହେଇଗଲା।
ଖରାବେଳ ଲଞ୍ଚର ମାଛ ଭଜା, ମାଛ ଭାଜୁଥିଲି ତ ମାଛ ବି ଭଜା ହେଇକି ତରକାରୀ ହେଇଗଲା, ସବୁ ବାଢ଼ିଦେଲି। ଆଉ ମୋ ପାଇଁ ଖାଇବା ବାଢ଼ିଥିଲି, ଭାଇ ବି ଖାଇନାହାନ୍ତି। ଚାଲ ଦୁଇ ଜଣ ଯାକ ମିଶିକି ଖାଇବୁ। ତ ଭାଇଙ୍କ ପାଇଁ ବି ବାଢ଼ି, ଭାଇ ଏଇଟା ତ ମୂଳାସାଗ ରାଇ, ଭାଇଙ୍କୁ ଏ କଡ଼େ ଦେଇଦେବା ହେଲା। ଭାଇଙ୍କ ପାଇଁ ଥାଳିଟା ବାଢ଼ିଛି ନା, ଭାଇଙ୍କୁ ଏ କଡ଼େ ଦେଇଦେବି। ଚାଲ, ଏଇଟା ଭାଇଙ୍କ ଥାଳି, ଖାଇବା ଥାଳି। ଭାଇଙ୍କର ମାଛ ଆଉ ଶାଗ ଆଉ ମୋର ଏଇଟା, ଆଉ ମୁଁ ସାଧା ଖାଇବି ନା, ସେଥିପାଇଁ। ଚାଲ ଭାଇଙ୍କୁ ଦେବା, ଖାଇବେ ଭାଇ। ଭାଇ ବସ, ମୁଁ କୋଉଠି ବସିବି ଆଉ? ବସ। ଚାଲ, ଗୋଡ଼ ହାତ ନମ୍ବେଇକି ବସା ହେଲା ଖାଇବାକୁ। ମୁଁ ବି ଆଣିବି। ତାଙ୍କେ ମାଛ ଖାଇବେ ନା, ମୁଁ ତ ସାଧା ଖାଇବି। ଚାଲ, ମୋ ପାଇଁ ନେଇଯିବି। ଆଉ ମୋ ପାଇଁ ତ ଏଇଟା ମୁଁ ବାଢ଼ି ନେଇଛି। ମୋର ବି ଚାରୁ ଭାତ ଏମିତି ଗୋଟେ ପାଖରେ ହିଁ ନେଇଯିବା ନା କ'ଣ? ଚାରୁ ଭାତ ଡାଲି।
मुझे इसका मतलब है कि आप विदेश से अपनी बहनों के लिए उस लड़की के लिए आए थे? ये क्या राज है?
ଚାଲ, ଧରି ପଳେଇ ଆସିଲି ମୋର
बेटा, ये सालों पुरानी
ଚାରୁ, ଆମ୍ବୁଲ ଚାରୁ, ଆମ୍ବୁଲ ଚାରୁ ତ ଆମ୍ବୁଲ ଆସିନି।
पिताजी के गुजरने के बाद बापू और उनके भाइयों ने मेरा ध्यान रखा।
ହେଲା, ଆମ୍ବୁଲ ଚାରୁଟା ଏମିତି ଗୋଳେଇବା। ଦେଖିଲା,
बापू के एक बचपन के दोस्त, उनका नाम था बल्ली ठाकुर।
ଆମ୍ବୁଲ ଚାରୁ କାହାକୁ ଇଚ୍ଛା ସାଙ୍ଗମାନେ କହିବେ?
बल्ली ठाकुर की चार बहनें, दोस्ती को लेकर रात में बदलने के लिए मेरी शादी बल्ली ठाकुर से तय हुई और उनकी बहनों की शादी बापू और उनके भाइयों से तय हुई।
ଏଠି ତ ଭଗବାନ ରହିଲେ, ଭଗବାନଙ୍କ ପାଦ ତଳେ ମୁଁ ସବୁବେଳେ ଖାଏ। ଆଉ ହେଲା।
होते ही बल्ली के साथ मेरी शादी होने वाली थी। इस बीच बापू और उनके भाइयों को सच बताने की, इसलिए मैंने बल्ली को समझा।
ଚାଲନ୍ତୁ ସାଙ୍ଗମାନେ, ଏବେ ହେଇଗଲା ରାତି, ମାନେ ରାତି 11:30 ହେଲାଣି ସାଙ୍ଗମାନେ। ଆଉ ସନ୍ଧ୍ୟାବେଳୁ ନା ଆଉ କିଛି ବି କରିନି। ମୋ ଫେସ୍ରୁ ଜାଣିପାରୁଥିବେ ମୋ ଦେହ ନା ବହୁତ ଅସୁସ୍ଥ ହେଇଗଲା, ମୁଣ୍ଡ ବିନ୍ଧା। ଆଉ କ'ଣ କହିବି ସାଙ୍ଗମାନେ, ଏଲ୍ ଭି ଆସେ ନା ସନ୍ଧ୍ୟାବେଳେ 7ଟାରେ, 7 PMରେ ଏଲ୍ ଭି ଆସିଯାଏ। ତ ଆଜି ଏଲ୍ ଭି ଆସିନି, ଆସିପାରିଲିନି, କାରଣ ମୋ ଦେହ ବହୁତ ଅସୁସ୍ଥ, ମୁଣ୍ଡ ବିନ୍ଧା, ବାନ୍ତି ପୁରା ହେଇଗଲା ସାଙ୍ଗମାନେ। ମୁଣ୍ଡ ବଥେଇଲେ ତ ବାନ୍ତି ହେଇଯିବ, ବାନ୍ତି ହିଁ ହେଇଗଲା, ମୁଣ୍ଡ ବିନ୍ଧା ବିନ୍ଧା, ଏବେ ବି ମୁଣ୍ଡ ବିନ୍ଧୁଛି ସାଙ୍ଗମାନେ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ବୋଉ ଯେଉଁ ଚୁଲି ପକାଉଥିଲେ ନା, ଖରାବେଳଠୁ ହିଁ ମୋ ମୁଣ୍ଡ ବିନ୍ଧୁଛି ସାଙ୍ଗମାନେ। ଆଉ ବୋଉ ଯେଉଁ ଚୁଲି ପକାଉଥିଲେ ସେତିକି ବାସ୍ ଦେଖିଛି ଆପଣମାନଙ୍କୁ। ଆଉ ବ୍ଲାଉଜ୍ ସିଲେଇଲି, ମୁଣ୍ଡ ବିନ୍ଧୁଛି ହେଲେ ବି ସିଲେଇଲି, କାରଣ ଦେବାର ଅଛି ଜଣକୁ, ତ ସିଲେଇଲି। ଅଧିକ ମୁଣ୍ଡ ବିନ୍ଧିଲା ସାଙ୍ଗମାନେ, ସନ୍ଧ୍ୟାବେଳକୁ ବାନ୍ତି ପୁରା ହେଇଗଲା, ବାନ୍ତି ହେଲା। ଏବେ ବି ବାନ୍ତି ବାନ୍ତି ଲାଗୁଛି ଟିକେ। ଜଷ୍ଟ ଖାଇଲି, ବାସନ ମଜା ସରିଲା, ଆଉ କ'ଣ କରିବି, ଦୁଇ ଯା ତ ଅଛୁ, ଆଉ ତାଙ୍କୁ ନ କଲେ ନା ଚଳ। ହେଲେ ଅପା କିଚେନ୍, ଅପା ହିଁ ରୋଷେଇ କଲେ, କିଚେନ୍ ସଫା କଲେ, ମୁଁ ବାସନ ମାଜିଦେଲି ସାଙ୍ଗମାନେ। ଆଉ ଚାଲ, ଆପଣ ଭାବିଲି ଆପଣଙ୍କ ସହିତ ସେୟାର କରିଦିଏ। ଭିଡ଼ିଓ ବି ଏଣ୍ଡ କଲି ସାଙ୍ଗମାନେ। ଆଉ କିଛି ବି ଖାଇବାଟା ରାତିରେ ଦେଖେଇନି। ରାତିରେ ହେଇଥିଲା ଆମର, ସକାଳ ତ ମାଛ ଥିଲା, ଅଣ୍ଡା ଟିକେ ଆମଲେଟ୍ କରିଦେଇଥିଲେ, ଆଉ ଡାଲି ହେଉଛି ଆମର ତୁଣ୍ଡୁରି ଭଜା ହେଇଥିଲା, ସବୁ ଖାଇଲେ। ଚାଲନ୍ତୁ, ଏବେ ତ ସବୁ କାମ ସରିଗଲାଣି, ମାନେ କିଚେନ୍ ସଫା, ବାସନ ମଜା ସବୁ ସରିଗଲା, ସମସ୍ତେ ଯେ ଯାହାର ବେଡ଼କୁ ପଳେଇଲାଣି। ମୁଁ ଭାବିଲି ଆପଣଙ୍କ ସହିତ ଚାଲ ସେୟାର କରିଦିଏ, ଭିଡ଼ିଓଟା ବି ଏଣ୍ଡ କରିବା ସାଙ୍ଗମାନେ। ଦେଖନ୍ତୁ ମୋର ହାଲତରେ ଆପଣମାନେ ଜାଣିପାରୁଥିବେ କେମିତି ଲାଗୁଥିବ, ଏବେ ବି ବାନ୍ତି ବାନ୍ତି ଲାଗୁଛି। ଆଉ ଯାଉଛି, ମୁଣ୍ଡ ତ ବଥା, ମୁଣ୍ଡ ମେଡ଼ିସିନ, ବଥା ମେଡ଼ିସିନ ଟିକେ ଖାଇବି। ତେବେ ସାଙ୍ଗମାନେ, କେବେଠୁ ନା ତେଲ ଲଗେଇନି, ତେଲ ଲଗେଇନି ବୋଲି ବୋଧେ କ'ଣ ମୁଣ୍ଡ ବଥାଉଛି ନା କ'ଣ କେଜାଣି। ଏଇ ଦେଖ, ମୁଁ ଧରିକି ବସିଛି ତେଲ, ଏଇ ତେଲଟା ଲଗାଉଛି, କ'ଣ କେମିତି କାମ ଦେଉଛି କି ନାହିଁ ସାଙ୍ଗମାନେ ମୁଁ ବି ଜାଣିନି, ସତ କି ମିଛ, କେତେ ଦୂର କେତେ ନକଲି ପ୍ରଡ଼କ୍ଟ ଅଛି। ଏଇଟା ଅସଲି କି ନକଲି କହିପାରିବିନି। 500 ଟଙ୍କା ଦେଇକି ଅନଲାଇନ୍ରୁ, ମାନେ ଫେସବୁକ୍ର ୱେବସାଇଟ୍ରୁ ଆଣିଥିଲି ଏଇଟା, ଏଇ ଆଦିବାସୀ ତେଲଟା ତ ଲଗାଉଛି, କିଛି ବି ଫରକ ପଡ଼େନି, କିଛି ବି ଚୁଟିର ଅଧିକ ଝଡ଼ୁଛି ସାଙ୍ଗମାନେ। କେତେ ଦୂର ସତ କେତେ ଦୂର ମିଛ ନିଶ୍ଚୟ କହିବେ। ଏତେ ସାରା ପ୍ରଡ଼କ୍ଟ ଦେଖୁଛନ୍ତି, ଆଉ ଫେରେ କ'ଣ ସେଟା ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର କ'ଣ ସେମାନଙ୍କୁ ସ୍ପନ୍ସରସିପ୍ ମିଳିଯାଏ, ସେମାନଙ୍କୁ ତାଙ୍କ କମ୍ପାନୀ ଡାକନ୍ତି, ସେମାନଙ୍କୁ ଫ୍ରିରେ ଦିଅନ୍ତି ବୋଲି ସେମାନେ କ'ଣ ବ୍ୟବହାର କରନ୍ତି କ'ଣ ମୁଁ ବି ଜାଣିନି। ଆଉ ଆମେ ତ କିଣିକିରି ଲଗାଉ, ଆମେ ବି ତ ଏତେ ବଡ଼ ୟୁଟ୍ୟୁବର ନୁହଁ ନା, ଆମେ କିଣିକି ଲଗାଉଛୁ ଆଡ଼ଭର୍ଟାଇଜମେଣ୍ଟ ଦେଖିକିରି। ଏଇଟା ସତ କି ମିଛ ଦେଖନ୍ତୁ, ଏହିପରି ପ୍ରଡ଼କ୍ଟଟା ତ କହିଲେ ଏଇଟା ଭଲ ଥିବ ବୋଲି, କିନ୍ତୁ ଆଣିଲା ଆସିକି ଏତେ ବି କାମ ଦେଇନି ସାଙ୍ଗମାନେ। ଚାଲନ୍ତୁ ଲଗେଇବି, ଏଇଟା ଟିକେ ଲଗେଇକି ଶୋଇବି। ଆଉ ଦେହ ତ ଭଲ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ like, share and comment sure କରିବେ ସାଙ୍ଗମାନେ। ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ my channel.
ଏତେ ସାରା ଭଲ ପାଇବା ଦେବେ ଭଉଣୀଟାକୁ। ଆଉ ଆଜି ଏଇ କାରଣ ଯୋଗୁଁ ମୁଁ ଏଲଭି ଆସିପାରିଲିନି ସାଙ୍ଗମାନେ। ଶୁକ୍ରବାର ଜାଣିଥିବେ, ଯେଉଁମାନେ ମୋର ଡେଲି ଆସନ୍ତି ଭାଇ ଭଉଣୀମାନେ ମୋର ଏଲଭିକୁ, ମୋର ଆଜି ମୁଣ୍ଡ ବଥା ଯୋଗୁଁ ମୁଁ ଆସିପାରିଲିନି। ଏଇଟା ତ ଶୁକ୍ରବାର ରାତିର ବ୍ଲଗ୍ଟା, ଶନିବାର ଯିବା, ଆପଣମାନେ ସବୁ ଜାଣିବେ ଦେଖିଲେ। ଚାଲନ୍ତୁ, ଦେହ ପୁରା ଅସୁସ୍ଥ ହେଇଗଲା ସାଙ୍ଗମାନେ, ଆଉ କ'ଣ କହିବି, ମୋ ତ ଫେସ୍ରୁ ହିଁ ଜାଣିପାରୁଥିବେ କେମିତି କ'ଣ ହେଇଛି। ଚାଲନ୍ତୁ, ମୁଁ ଟିକେ ତେଲ ଲଗେଇଦିଏ।
ଚାଲନ୍ତୁ ସାଙ୍ଗମାନେ, ଏଇଟା ହିଁ ଲଗେଇବି ଏଇ ତେଲଟା ହେଲା, ଆଦିବାସୀ ତେଲଟା ଲଗାଉଛି। ଚୁଟି ତ ଦେଖି, ଚୁଟିର ଅବସ୍ଥା କେମିତି ଅଛି ଦେଖିଲେ ତ, ଚୁଟିର ଅବସ୍ଥା ଏଇପରି ହିଁ ଅଛି। ଆଉ ରୋଜମେରୀ ୱାଟର୍ ବି ଅର୍ଡ଼ର କରିଥିଲି, ସବୁ ସରିଗଲାଣି ସାଙ୍ଗମାନେ ହେଲା, କିଛି ବି ଫରକ ପଡ଼େନି। ଆପଣମାନେ ନିଶ୍ଚୟ କହିବେ ଏଇଟା ଲଗେଇଲେ ତା'ର ପ୍ରଫିଟ୍ ଦେଉଛି ନା ନାହିଁ। ଚାଲନ୍ତୁ ଲଗେଇବା, ଆପଣମାନଙ୍କ ସାମ୍ନାରେ ତ ଲଗାଉଛି, ଦେଖିବେ ଆଉ ହେଲା। ଚାଲନ୍ତୁ ଆଉ ଭିଡ଼ିଓଟି ସାଙ୍ଗମାନେ ମୁଁ ତ ଲଗେଇବି, ଲଗେଇ ସାରିଲା ପରେ ଭିଡ଼ିଓଟି ଏଣ୍ଡ କରିବା, ଆଉ କିଛି କହିବାର ନାହିଁ ସାଙ୍ଗମାନେ। ମୁଣ୍ଡ ତ ପ୍ରବଳ ବଥଉଛି, ଆଉ ବା କ'ଣ କହିବି। ଚାଲନ୍ତୁ, ଲଗେଇ ଲଗେଇ ସବୁ ଚୁଟି ତ ଝଡ଼ିଗଲାଣି, ଆଉ କ'ଣ କରିବା। ଚୁଟି ପାଇଁ ହିଁ ଲଗେଇଲି, କିନ୍ତୁ ବହୁତ ଚୁଟି ଝଡ଼େ। ଦେଖିଲେ ତ ସାଙ୍ଗମାନେ, ଏଇ ତେଲଟା ହିଁ ଲଗାଉଛି, ନିଶ୍ଚୟ କହିବେ ଏଇ ତେଲଟା କେତେ ଚୁଟି ବଢ଼ିଗଲାଣି। ଦେଖୁନ, ସବୁ ଚୁଟି ତ ଝଡ଼ୁଛି, ସତ କି ମିଛ ଆପଣମାନେ କହିବେ, କାମ ଦେଉଛି ନା ନାହିଁ। କିଛି ବି କାମ ଦିଏନି, ପୁରା ଫାଲତୁ ସାଙ୍ଗମାନେ ହେଲା। ଖାଲି ଅର୍ଡ଼ର କରିକି ଲଗେଇବାଟା ପଇସା ୱେଷ୍ଟ। ଆପଣମାନେ ନିଶ୍ଚୟ କହିବେ ଗୋଟେ କମେଣ୍ଟ, ଏଇ ତେଲ ଭଲ କି ମନ୍ଦ ଆପଣମାନଙ୍କ ଉପରେ ଛାଡ଼ିଦେଲି ହେଲା, ନିଶ୍ଚୟ କହିବେ। ଚାଲ ଟିକେ ଲଗେଇବା, ମୁଣ୍ଡ ତ ବଥଉଛି। ମୁଁ ଭାବିଲି କେଉଁ ଦିନଠୁ ତେଲ ଲଗେଇନି ବୋଲି ବୋଧେ ମୁଣ୍ଡ ବଥଉଛି ନା କ'ଣ, ସେଥିପାଇଁ ସାଙ୍ଗମାନେ। ଚାଲନ୍ତୁ ମୁଣ୍ଡ ତେଲ ଲଗେଇ ସାରିବି। ବାଏ ସାଙ୍ଗମାନେ, ଭେଟିବା ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ like, subscribe and comment sure କରିବେ। ଛୋଟ ସାଥିରେ କମେଣ୍ଟ କରିବେ, ବେଲ୍ ବଟନ୍ ଦବେଇ ଦେବେ, ଯାହା ଭିଡ଼ିଓ ଛାଡ଼ିବି ପ୍ରଥମେ ଆପଣମାନେ ସବୁ ଦେଖିପାରିବେ ସାଙ୍ଗମାନେ। ଚାଲନ୍ତୁ, ଦେହର ତ ଅବସ୍ଥା ଦେଖୁଛନ୍ତି କେମିତି ହେଇଛି, ଭଲ ହିଁ ଲାଗୁନି। ଏତିକିରେ ଭିଡ଼ିଓଟି ଏଣ୍ଡ କରିବା ସାଙ୍ଗମାନେ। ବାଏ, ଭେଟିବା ନୂଆ ଗୋଟେ ବ୍ଲଗ୍ ସାଙ୍ଗମାନେ। Tata, bye bye, take care ସାଙ୍ଗମାନେ। ସମସ୍ତେ ଭଲ ଥାନ୍ତୁ, ଖୁସି ଥାନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ସାଙ୍ଗମାନେ। ବାଏ।